କିସ୍ ଜମି ବିବାଦ ମାମଲାର ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଏହି ଜମି ବିବାଦ ସମ୍ପର୍କିତ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 2020 ମସିହାରେ 10 ଏକର ପରିମିତ ଜଙ୍ଗଲ ଜମିକୁ ତତ୍କାଳୀନ ରାଜ୍ୟ ସରକାର କିସ୍ ଆଦିବାସୀ ସ୍କୁଲକୁ କେବଳ ବ୍ୟବହାର ଉଦ୍ଦେଶ୍ୟରେ ଦେଇଥିଲେ। ନିୟମ ଅନୁସାରେ ଏହି ଜମିକୁ ହସ୍ତାନ୍ତର କରାଯାଇପାରିବ ନାହିଁ କିମ୍ବା ଏହାର କିସମ ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ। କେବଳ ବ୍ୟବହାର ଉଦ୍ଦେଶ୍ୟରେ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଏବେ ବି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ବିଚାରାଧୀନ ରହିଛି। ଏନେଇ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ରାଜ୍ୟ ସରକାର ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ତେବେ ରାଜସ୍ୱ ବିଭାଗ ଏନେଇ ସବିଶେଷ ବିବରଣୀ ଦେବା ପରେ ଏହା ଉପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଫ୍ୟାକ୍ଚୁଆଲ ପୋଜିସନ ହେଲା ଯେ 2020 ମସିହାରେ ସରକାର ପ୍ରିନ୍ସିପୁଲ ତାକୁ ପ୍ରସ୍ତାବଟାକୁ ଗ୍ରହଣ କରିଛନ୍ତି। ଜମି ହସ୍ତାନ୍ତର ହେଇପାରିବ ନାହିଁ, ଜମିର କିସମ ମଧ୍ୟ ବଦଳିବ ନାହିଁ। ଜମିକୁ କେବଳ ବ୍ୟବହାରରେ କରିବା ପାଇଁ ରାଜ୍ୟ ସରକାର ସେ ସମୟରେ ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବଟା ବର୍ତ୍ତମାନ ବି ଖୋର୍ଦ୍ଧା କଲେକ୍ଟରଙ୍କ ପାଖରେ ପେଣ୍ଡିଂ ଅଛି। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଏ ବାବଦରେ ମଧ୍ୟ କଲେକ୍ଟରଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଚିଠି କରିଥିଲେ। ତାପରେ ତନାଘନା ଆରମ୍ଭ ହୋଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ରାଜସ୍ୱ ବିଭାଗକୁ ମଧ୍ୟ ସବିଶେଷ ବିବରଣୀ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ତେଣୁ ସବିଶେଷ ବିବରଣୀ ଆସିଲା ପରେ ଏହାର ସର୍ବଶେଷ ଶେଷ ସତ୍ୟ କ'ଣ ଏବଂ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ବାବଦରେ ସରକାର ନିଷ୍ପତ୍ତି କରିବେ।